ନମସ୍କାର, ମାଗୁଣି ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥାପିତ କରାଯିବ। ଜାତି ଧର୍ମକୁ ନେଇ ଯେଉଁ ରାଜନୀତି କରାଯାଉଛି, ଦେଶରେ ଯେଉଁ ରାଜନୀତି କରାଯାଉଛି, ତାହା ବାସ୍ତବରେ କେତେ ଦୂର ଯଥାର୍ଥ, ଏ ବିଷୟବସ୍ତୁକୁ ନେଇ ଆମେ ଆଜି ଆପଣଙ୍କ ସହିତ ଆଲୋଚିତ କରିବୁ। ଦେଶରେ ଜାତି ଧର୍ମକୁ ନେଇ ରାଜନୀତି ଉଚିତ କି? ଭାରତ ହେଉଛି ଏକ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର, ଯେଉଁ ରାଷ୍ଟ୍ରରେ ଧର୍ମ ନିରପେକ୍ଷତା ରାଷ୍ଟ୍ର ବୋଲି ସାରା ବିଶ୍ୱ ଭାରତକୁ ସଦାସର୍ବଦା ସମ୍ମାନ ଦେଉଛି। ଏପରି ଏକ ରାଷ୍ଟ୍ର, ଯେଉଁ ରାଷ୍ଟ୍ରରେ ପ୍ରତ୍ୟେକ ଧର୍ମକୁ ସମାନ ସୁବିଧା, ସୁଯୋଗ, ସମାନତା, ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ସମାନ ରୂପରେ ଉପଭୋଗ କରିବା ପାଇଁ ଦିଆଯାଇଛି। କୌଣସି ଧର୍ମକୁ କିମ୍ବା କୌଣସି ଜାତିକୁ ନେଇ କେହି କେବେ କୌଣସି ଆକ୍ଷେପ କରି କହିପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ଅନ୍ୟ ବ୍ୟକ୍ତିଙ୍କୁ ଆକ୍ଷେପ କରି କୁହେ, ତେବେ ଭାରତୀୟ ସମ୍ବିଧାନ ଅନୁସାରେ ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବ। କିନ୍ତୁ ଆଜି ଭାରତ ଭଳି ଏକ ଦେଶରେ ଅସହିଷ୍ଣୁତାର ସୁଅ ଛୁଟିବାରେ ଲାଗିଛି। ପ୍ରତି ଲୋକ ଅନ୍ୟ ଜଣଙ୍କ ଉପରେ ସନ୍ଦେହ କରୁଛି, ଘୃଣା ଭାବ ସୃଷ୍ଟି କରୁଛି, ବିଦ୍ୱେଷ ଭାବ ସୃଷ୍ଟି କରୁଛି, ଯାହା ଅଖଣ୍ଡ ଭାରତ ଗଠନରେ ଏକ ବଡ଼ ବିପଦ ଅଟେ। ତେଣୁ ଆମକୁ ଚିନ୍ତା କରିବାକୁ ପଡ଼ିବ, ଆମେ ସମସ୍ତେ ଭାରତୀୟ, ଭାରତ ମାଆର ସନ୍ତାନ। ଆମ ଦେଶର ଐକତା ଏବଂ ସଂହିତା ପାଇଁ ଆମେ ସର୍ବଦା କାର୍ଯ୍ୟ କରିବା ଉଚିତ। ତେବେ ଯାଇ ଆମେ ବିଶ୍ୱଗୁରୁ ହୋଇପାରିବା। ଅଧୁନା ସମୟରେ ଅନେକ ଲୋକ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ହାସଲ କରିବା ପାଇଁ, ବ୍ୟକ୍ତିଗତ ଫାଇଦା ପାଇଁ ଦେଶ ଦେଶ, ଜାତି ଜାତି, ଧର୍ମ ଧର୍ମ, ବର୍ଣ୍ଣ ବର୍ଣ୍ଣ, ଲିଙ୍ଗ ଲିଙ୍ଗ ମଧ୍ୟରେ ସୃଷ୍ଟି କରୁଛନ୍ତି ବିଭେଦ। ବିଭେଦ ସୃଷ୍ଟି କରି ସେମାନେ ଆଗକୁ ଆସୁଛନ୍ତି ଏବଂ ୟାର ନାଁ ଦେଉଛନ୍ତି ଆନ୍ଦୋଳନ। ଯେଉଁ ଆନ୍ଦୋଳନରେ ସମାଜର କୌଣସି ପ୍ରକାରର କଲ୍ୟାଣ ହୁଏ ନାହିଁ, ବରଂ ସମାଜ ବହୁ ପଛକୁ ଚାଲିଯାଏ। ସେଭଳି ଆନ୍ଦୋଳନକୁ କରି କିଛି ଲୋକ ନେତା ସାଜିଯାଆନ୍ତି ଆଉ କହି ହୁଅନ୍ତି, ଆମେ ଦେଶର ଜାତିର ଐକତା ପାଇଁ କାମ କରୁଛୁ। ବାସ୍ତବରେ ଭାରତ ଭଳି ଏକ ଦେଶର ଯଦି ଆମେ ଇତିହାସକୁ ଦେଖିବା, ତେବେ କୌଣସି ଜାତି କିମ୍ବା କୌଣସି ଧର୍ମ ଏଠି ନଥାଏ। କୌଣସି ଧର୍ମର ଲୋକ ଅନ୍ୟ ଧର୍ମକୁ କେବେ ଘୃଣା କରନ୍ତି ନାହିଁ। ଜାତି ହେଉଛି ଦୁଇ ପ୍ରକାର, ପୁରୁଷ ଏବଂ ମହିଳା ଏବଂ କ୍ରୀବଲିଙ୍ଗ, ଅର୍ଥାତ୍ ତୃତୀୟ ଲିଙ୍ଗ। ଯଦି ଆମେ ଜାତି ବୋଲି ଭାବିବା, ତେବେ ସମାଜ ଆଜି ଜାତିକୁ ଭିନ୍ନ ରୂପରେ ଦେଖୁଛି, ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ ଏବଂ ଶୂଦ୍ର। ଅର୍ଥାତ୍ କର୍ମ ଅନୁସାରେ ଜାତି ଭିତ୍ତିକ ଗଠନ କରାଯାଇଛି। ବାସ୍ତବରେ କହିବାକୁ ଗଲେ କୌଣସି ଜାତି ନଥାଏ। କାରଣ ଯଦି ଆମେ ଜାତି ଦେଖିବା, ଇତିହାସର କରାଳ ପୃଷ୍ଠାକୁ ଯଦି ଓଲଟାଇ ଦେଖିବା, ବୈଦିକ ଯୁଗରେ ଜାତି ବୋଲି କୌଣସି ଜିନିଷ ନଥିଲା। କିନ୍ତୁ କୁହାଯାଏ ବ୍ରାହ୍ମଣ ଜାତି ଦେବତାମାନଙ୍କର ସେବା କରିବେ, କ୍ଷତ୍ରିୟମାନେ ଦେଶର ରକ୍ଷା ପାଇଁ ଯୁଦ୍ଧ କରିବେ ଏବଂ ବୈଶ୍ୟ ବେପାର କରିବେ ଏବଂ ଶୂଦ୍ର ଅନ୍ୟାନ୍ୟ କାମ କରିବେ। କିନ୍ତୁ ଆଜି ପ୍ରତ୍ୟେକ ଜାତି, ପ୍ରତ୍ୟେକ ଜାତିର ଲୋକମାନେ ଶିକ୍ଷା ମାଧ୍ୟମରେ ଉଚ୍ଚଶିକ୍ଷିତ ହୋଇଛନ୍ତି ଏବଂ ଭଲ ପଦସ୍ଥ ରହିଛନ୍ତି ଏବଂ ନିଜେ ସମ୍ମାନ ପାଇବା ସହିତ ଅନ୍ୟକୁ ସମ୍ମାନ ଜଣାଉଛନ୍ତି। ଏ ହେଉଛି ଭାରତର ଜାତି। ଗୋଟିଏ ଜାତି ଅନ୍ୟ ଜାତିକୁ ଭଲ ପାଏ, ଗୋଟିଏ ଜାତି ଅନ୍ୟ ଜାତି ପାଇଁ ଉଦାହରଣ ସୃଷ୍ଟି ହୁଏ, ଗୋଟିଏ ଜାତି ଆବଶ୍ୟକ ପଡ଼ିଲେ ଅନ୍ୟ ଜାତି ପାଇଁ ନିଜର ଜୀବନକୁ ହସି ହସି ପ୍ରାଣ ବଳି ଦେଇଥାଏ। ଏ ହେଉଛି ଭାରତର ଜାତି। ଧର୍ମ, ଭାରତରେ ଅନେକ ଧର୍ମାଧର୍ମୀ ଲୋକମାନେ ବସବାସ କରନ୍ତି। ମୁଖ୍ୟତଃ ଭାରତର ଅଧିକାଂଶ ଭାବରେ ହିନ୍ଦୁ, ପରବର୍ତ୍ତୀ ସମୟରେ ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧ।
ଏବଂ ଜୋରାଷ୍ଟ୍ରିଆନ, ଶିଖ ଭଳି ଅନେକ ଧର୍ମର ଲୋକମାନେ ବସବାସ କରନ୍ତି। କିନ୍ତୁ କେହି କାହା ଧର୍ମକୁ ଆକ୍ଷେପ କରନ୍ତି ନାହିଁ, କେହି କାହା ପ୍ରତି ଅସମ୍ମାନ କରନ୍ତି ନାହିଁ। କାରଣ ଧର୍ମର ମୂଳ ମନ୍ତ୍ର ହେଉଛି ଅହିଂସା। ଧର୍ମରେ କୌଣସି ପ୍ରକାର ହିଂସାର ସ୍ଥାନ ନଥାଏ। ଧର୍ମର ମୂଳ ମନ୍ତ୍ର ହେଉଛି ସହଯୋଗିତା, ପରସ୍ପରକୁ ସହଯୋଗ କରିବା। ଧର୍ମର ମୂଳ ମନ୍ତ୍ର ହେଉଛି ଉପକାର କରିବା। ଧର୍ମର ମୂଳ ମନ୍ତ୍ର ହେଉଛି ସମସ୍ତଙ୍କ ସହିତ ସମାନତା ବ୍ୟବହାର କରିବା। ଧର୍ମର ମୂଳ ମନ୍ତ୍ର ହେଉଛି ଈଶ୍ୱର ଏକ, ସମସ୍ତଙ୍କର ଈଶ୍ୱର ଏକ, ଈଶ୍ୱର ସବୁ ପ୍ରାଣୀମାନଙ୍କର ମଙ୍ଗଳ କରିବେ। ସଦାସର୍ବଦା ଈଶ୍ୱର ପ୍ରତ୍ୟେକ ଧର୍ମର ଲୋକମାନଙ୍କ ପାଇଁ ପ୍ରତି ସମୟରେ ଉଦ୍ଦିଷ୍ଟ ହୋଇଥାନ୍ତି। କିନ୍ତୁ ଧର୍ମର ନାଁକୁ ନେଇ ଆଜି ଅନେକ ପ୍ରକାରର ନେତାମାନେ, ମନ୍ତ୍ରୀମାନେ, କହିବାକୁ ଗଲେ ରାଜା, ରାଜନୀତିଜ୍ଞମାନେ ସବୁଠାରୁ ସହଜ ଉପାୟ ବାଛି ନେଇ ଦେଇଛନ୍ତି ଧର୍ମ ଏବଂ ଜାତିକୁ ନେଇ। ମୋ ଜାତି ଭାଇ ହୋଇ ମୋତେ ଭୋଟ ଖଣ୍ଡେ ଦେବୁନୁ, ମୋ ଧର୍ମର ଲୋକ ହୋଇକି ମୋତେ ସପୋର୍ଟ କରିବୁନୁ, ଆମ ପ୍ରତି ଏମିତି ଅନ୍ୟାୟ ହେଉଛି, ଆମ ପ୍ରତି ସେମିତି ଅନ୍ୟାୟ ହେଉଛି, ଆମେ ଯଦି ନ ଆସିବା ଶାସନକୁ ଆମ ପ୍ରତି ଏହା କରିଦେବେ, ସେୟା କରିଦେବେ। What is this? ଏହା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଭାରତର ସମ୍ବିଧାନ କହେ ସବୁ ଧର୍ମକୁ ସମାନ ସୁବିଧା ସୁଯୋଗ ଦିଆଯିବ, ସମସ୍ତଙ୍କ ପାଇଁ ସମାନ ଅଧିକାର ରହିଛି, ଧର୍ମଗତ ଏବଂ ସ୍ୱାଧୀନତା ଅଧିକାର ରହିଛି। କିନ୍ତୁ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ଅନେକ ରାଜନେତାମାନେ ଆଜି ରାଜରାସ୍ତାକୁ ଓହ୍ଲାଉଛନ୍ତି, ନାରା ଦେଉଛନ୍ତି, ଆମେ ହିନ୍ଦୁ, ଆମେ ମୁସଲମାନ, ଆମେ ଖ୍ରୀଷ୍ଟିଆନ, ଆମେ ଜୈନିଜିମ୍ ଏବଂ ଅନେକ ପ୍ରକାରର ନାରାବାଜି ଦେଉଛନ୍ତି। ପୁଣି ଅନେକ କଥା କହୁଛନ୍ତି ଯେ ଇତିହାସର ପୃଷ୍ଠାକୁ ଓଲଟାଇ ଦେଖ ଆମ ପ୍ରତି। ଆରେ ଭାଇ, ସମସ୍ତଙ୍କ ପ୍ରତି ଅନ୍ୟାୟ ଅଧର୍ମ ହେଇଛି। ସବୁ ଅନ୍ୟାୟ ଅଧର୍ମ ଶେଷରେ ହିଁ ଭଗବାନ ଜନ୍ମ ନିଅନ୍ତି। ସେଥିପାଇଁ ତ କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାଃ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଯେତେବେଳେ ଅଧର୍ମର ଭାର ଏ ପୃଥିବୀ ପୃଷ୍ଠ ଉପରେ ବଢ଼ିଯିବ, ସେତେବେଳେ ସ୍ୱୟଂ ଭଗବାନ ନିଜେ ଅବତାର ଗ୍ରହଣ କରିବେ ଏବଂ ଅଧର୍ମକୁ ଏ ଦୁନିଆରୁ ହଟେଇବେ। ସତ କଥା କହିବାକୁ ଗଲେ ଅଧର୍ମ, ଅନ୍ୟାୟ, ଅନୀତି, ଦୁର୍ନୀତିକୁ ଆମେ ରାଜନୀତିର ଧର୍ମ ରାଜନୀତିକ ଧାର୍ମିକ ରାଜନୀତି ଉପରେ କେବେ ବି ହେଲେ ତାକୁ ଦୂରୀଭୂତ କରିପାରିବା ନାହିଁ। ବରଂ ପରସ୍ପର ସହିତ ମିଶି, ପରସ୍ପର ସହିତ ହସି, ପରସ୍ପର ସହିତ ବିକାଶର କାର୍ଯ୍ୟ କଲେ ଯାଇ ଦେଶରୁ, ରାଜ୍ୟରୁ ଧର୍ମକୁ ନେଇ ରାଜନୀତିକୁ ଦୂରେଇ ହେଇପାରିବ। ଆଜି ଅନେକ ସ୍ଥାନରେ ଆମେ ଦେଖିବାକୁ ପାଉଛେ ଯେ ଧର୍ମ ନାଁରେ ରାଜନୀତି କରାଯାଉଛି। କେଉଁଠାରେ ଦେଖାଯାଉଛି ଯେ ଧର୍ମରେ ଧର୍ମକୁ ଆକ୍ଷେପ କରି ରାଜରାସ୍ତା ରୋକ କରାଯାଉଛି, କାହାକୁ ହତ୍ୟା କରାଯାଉଛି। ପୁଣି ଧର୍ମକୁ ଆକ୍ଷେପ କରି ଅନେକ ଟିପ୍ପଣୀ ଦିଆଯାଉଛି, ଯାହାକି ଗୋଟିଏ ଧର୍ମ ଏବଂ ଅନ୍ୟ ଧର୍ମ ପ୍ରତି ଶତ୍ରୁତା ମନୋଭାବ କରିବ। ବାସ୍ତବରେ ଧର୍ମ, ଯେଉଁମାନେ ବାସ୍ତବିକ ଧର୍ମ କ'ଣ ବୋଲି ଜାଣିଛନ୍ତି, ସେମାନେ ନିଶ୍ଚିତ ଭାବରେ କହିବେ ଧର୍ମ ଅର୍ଥାତ୍ ଧୈର୍ଯ୍ୟର ସହିତ ମାଆର ସେବା କରିବା ହିଁ ହେଉଛି ପ୍ରକୃତ ଧର୍ମ। ଯଦି ପ୍ରକୃତରେ ଆମେ ଧୈର୍ଯ୍ୟବାନ, ତେବେ ଧୈର୍ଯ୍ୟର ସହ ଆମେ ମାଆର ସେବା କରିବା ଏବଂ ସମସ୍ତଙ୍କୁ ଦେଖାଇଦେବା ଯେ ଆମ ଦେଶରେ, ଆମ ରାଜ୍ୟରେ, ଆମ ପାଖରେ କୌଣସି ପ୍ରକାର ଧର୍ମ ନାହିଁ, ବରଂ ଆମେ ସବୁ ଏକ। ନିଶ୍ଚିତ ଭାବରେ ଯେଉଁଦିନ ଆମ ମନରୁ ଏ ଭାବନା ଜାଗ୍ରତ ହେବ, ସେଇଦିନ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରର ମାନ୍ୟତା ସାରା ବିଶ୍ୱରେ ପାଇପାରିବ। ଭାରତ ଭଳି ଏକ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆଜି ବେଶୀ ସବୁଠାରୁ ସମସ୍ୟା ହେଉଛି ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ କଳହ ସୃଷ୍ଟି ହେଉଛି, ଦଙ୍ଗା ସୃଷ୍ଟି ହେଉଛି, ପରସ୍ପର ପ୍ରତି ଆରୋପ କରୁଛନ୍ତି, ଏହା ହେଉଛି ଭାରତ ପ୍ରତି, ଭାରତର ଅଖଣ୍ଡତା ପ୍ରତି ଏକ ବିପଦ। ତେଣୁକରି ପରସ୍ପର ସହିତ ମିଶି କେଉଁଭଳି ଭାବରେ ସମସ୍ୟାର ସମାଧାନ କରିହେବ, କେହି କାହାକୁ ଆକ୍ଷେପ ନ କରିବେ, ସେଭଳି ଚିନ୍ତାଧାରା ଆଣିବା ଦରକାର। କାହିଁକିନା ଆମେ ସବୁ ହେଉଛେ ଭାରତୀୟ। ଆମ ମା ପାଇଁ ଆମେ କାମ କରିବା, ଆମ ଦେଶକୁ ଆମେ ସର୍ବାଗ୍ରେ ରଖିବା। ତେଣୁ ପ୍ରତ୍ୟେକ ଧର୍ମର, ପ୍ରତ୍ୟେକ ଜାତିର ଲୋକମାନଙ୍କୁ ଅନୁରୋଧ, ଆପଣମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଛାଡ଼ି ସାମୂହିକ ସ୍ୱାର୍ଥ ତଥା ଦେଶର ସ୍ୱାର୍ଥ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ରାଜନେତା, କୌଣସି ନେତାମାନଙ୍କର ଚକ୍ରାନ୍ତରେ ଆପଣ ନ ଫସି ଦେଶରେ ଦଙ୍ଗା, ରାସ୍ତାରୋକ କରନ୍ତୁ ନାହିଁ, ହତ୍ୟା ଭଳି ଜିନିଷ କରନ୍ତୁ ନାହିଁ, ଯାହା ଆମ ଦେଶର ଅଖଣ୍ଡତା ପ୍ରତି ବିପଦ ରହିବ, ବାହ୍ୟ ଶତ୍ରୁ ପ୍ରବେଶର ବହୁ ଆଶଙ୍କା ରହିବ। ପରିଶେଷରେ ଆପଣଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଆପଣମାନେ ଦେଶର ସ୍ୱାର୍ଥ ପାଇଁ କାମ କରନ୍ତୁ, ଦେଶର ସାମୂହିକ ସ୍ୱାର୍ଥ ପାଇଁ କାମ କରନ୍ତୁ। ତେବେ ଯାଇ ଆମେ ଗର୍ବରେ କହିପାରିବା ଆମେ ଭାରତୀୟ, ଆମ ଦେଶ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଆଶା କରେ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ନିଶ୍ଚିତ ଭାବରେ ଦେଖିବେ, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।